ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ କୌଶଲ। ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ ମୁଁ ଜିତେନ୍ଦ୍ରୀ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ଦେଖୁନ୍, ବହୁତ ପୁରା ବର୍ଷା ହଉଛି ପୁରା। ଏ ଭିଡ଼ିଓଟା 11 ତାରିଖର ଭିଡ଼ିଓ, ମୁଇଁ ଅପଲୋଡ଼ କରି ନି ପାରି। ଏଇଟା ଆମର ଛାନ୍ କିଟା ହେଟାଇବାର୍ ଲାଗି ହିଟେଇଥିଲେ, ଧୁମଟେ ବର୍ଷା ହେଲା। ତାପରେ ପାଲ୍ ଆଣିକରି ହେଟାକେ ଢାପଲେ। ଆଉ ଏଇଟା ଦେଖୁନ୍, ଆମର ଶିଖା ବର୍ଷାର ଏନ୍ଜୟ ନଉଛେ। ବହୁତ ଭଲ ଲାଗ୍ସି ବର୍ଷା ହେଲେ ବି। ଆମେ ବି ଛୋଟ ଛୋଟ ଥାଉ ଯେ 15 ଥର ବାହାରୁଥାଉଁ। ଆଉ ଶିଖା ବାର ବାର ଯାଇକରି ଦେଖୁଛି, ଆମର ଘରର ଯେନ୍ ବାଟ ଗୋଟେ ଛୋଟ ଟାଲ ଅଛେ, ଏଥିରେ ପାଣି ଗଲେ କି ସବୁ ଛୁଆମାନେ ପୁରା ଡଙ୍ଗା ବହୁଲେଇ ଆଇସନ୍। ଏଟାକେ ଦେଖି ଯାଉଛି ଆଉ 15 ଥର ଯାଉଛି, ଆନା ଜାନା ହଉଛେ। ଆଉ ବର୍ଷାର ବହୁତ ଏନ୍ଜୟ ନଉଛେ। ବର୍ଷା ହେଲା ଗରମ ଗରମ ପକୁଡ଼ି ବରା ହେଲେ ବହୁତ ଭଲ ଲାଗ୍ସି। ତ ଏଇଟା ଆମେ ଘରେ ନି ବନେଇଥି, ଏଇଟା ବାହାରୁ ଅଣା ହେଇଥିଲା ଆଉ ଭଲ ଲାଗୁଥିଲା। ଆଉ ମୁଇଁ କାଁ କାଣା କଲି ହେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ଏଇଟା ଦେଖୁନ୍, ଆମର ଶିଖା ଖାଉଛେ। ଆଉ ଏଇଟା ଦେଖୁନ୍, 11 ବଜେ ପରେ ଏଇଟା ଖରା ବହୁତ ହେଇଯାଇଥିଲା ନ। ଏଇଟା ମୁଇଁ ଚିକେନ୍କେ ଭାଜୁଛେଁ। ଆଉ ଚିକେନ୍ ରେସିପି ଆପଣମାନଙ୍କୁ ସେୟାର କରିଛେଁ, ହେଥିଲାଗି ଆଉ ଭଲ୍ କରି ନି ଦେଖେଇନ ଗୋଟେ ଗୋଟେ। ଆଉ ଏଇଟା ଭଜା ପରେ ଏଇଟା ତ ଏଇଟା ହଉଛେ କୁଲେର ଶାଗ, ଯେନ୍ଟାକି ମାସି ଜଣେ ଦେଇଥିଲେ, ଆମ ଘର ପାଖେ ଛନ୍ ତାକର ଘର। ଜଙ୍ଗଲ ଆଡ଼େ ଯାଇଥିଲୁ, ଆଣିକରି ଆସିଛନ୍। ଏ ବରଷ ପହିଲା କରି ଏଇଟା ମୁଇଁ ରାନ୍ଧମି। ତ ଦେଖୁନ୍, ମୁଇଁ କେନ୍ ପ୍ରୋସେସ୍ରେ ରାନ୍ଧୁଛେ। ମୁଇଁ ଏଟାକେ ଡାଲି ଦେଇକରି ରାନ୍ଧମି, ବହୁତ ଭଲ ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ, ରାନ୍ଧିକରି ଖାଇବେ। ଏଇଟା ମୁଇଁ କଢ଼େଇ ନେଇଯାଇଛେଁ। କଢ଼େଇରେ ଗରମ ହେଲା ପରେ ଏଇଟା ତେଲ ଦେଇଛେଁ 3 ଚାମଚ। ଆଉ ତାପରେ ଏଇଟା ଦେଇଛେଁ ଲେସୁନ ଆଉ ମିର୍ଚାକେ ଦେଇ ଦଉଛେଁ, ଭାଜମା। ଲାଲ ହେବା, ଟିକେ ବ୍ରାଉନ୍ ହେଲା ପରେ ପିଆଜ ଦେଇଦେମା। ମୁଁ ବଡ଼ ସାଇଜ୍ ଗୋଟେ ପିଆଜ ଗୋଟେ ନେଇଯାଇଛେଁ। ବହୁତ ଟେଷ୍ଟି ଲାଗୁଥିଲା, ଆପଣମାନେ ବି ଟ୍ରାଏ କରିବେ, ରାନ୍ଧି କରି ଖାଇବେ। ତାପରେ ଏଇଟା ମୁଇଁ ଭାଜି ଦଉଛେଁ। ଏଇଟା ବ୍ରାଉନ୍ ହେଇ ସାରିଲା ପରେ ଟିକେ ସିଝିଗଲେ ଏଇଟା ଦେଇଦେମା ଟମାଟୋ। ମୁଇଁ ନେଇଛେଁ ଗୋଟେ ଟମାଟୋ ନେଇଛେଁ ବଡ଼ ସାଇଜ୍। ଟମାଟୋ ଦେଲା ପରେ ସେଥିରେ ଦେମା ସ୍ୱାଦ ଅନୁସାରେ ନୁନ୍ ଦେମା। 2 ମିନିଟ୍ ପରେ ଆମର ଏଇଟା ଟମାଟୋ ବିଲିଯିବା। ଏଇଟା ଦେଖୁନ୍, ମୁଇଁ ଢାପି ଦେଇଛେଁ। ଏଇଟା ଦେଖୁନ୍, ଟମାଟୋ ବି ସିଝି ବି ଗଲାନ। ତାପରେ ଏଇଟା ମୁଇଁ ସେ କୁଲେର ଶାଗିଟା ଧୁଇ ଧୁଆ କରି ବାଛି କରି ଏଇଟା ରଖିଛେଁ, ତାହାକୁ ଆମେ ଏଥିରେ ଦେଇଦେମା। ଦେଇକରି ଭଲ୍ କରି ମିକ୍ସ କରିଦେମା ଏଇଟା ଆପଣ। ତାପରେ ଏଇଟା ମୁଇଁ ନେଇଯାଇଥିଲି ଡାଲି ନେଇଛେ ଅଧା କପ୍, ଏଟାକେ ମୁଇଁ ହଳଦୀ ଦେଇକରି ସିଝେଇ ଦେଇଥିଲି। ଏଇଟା ହେଉଛି ହରଡ଼ ଡାଲି। ଆପଣ ହରଡ଼ ଡାଲି ଜାଗାରେ ବୁଟ ଡାଲି ବି ନେଇପାରିବେ। ତ ଏଇଟା ଡାଲିକେ ଦେଇକରି ଭଲ୍ କରି ମିକ୍ସ କରିଦେମା। 5ରୁ 10 ମିନିଟ୍ ପରେ ଆମର ରେଡ଼ି ହେଇଯିବା ଆମର୍ କୁଲେର ଶାଗ ଡାଲି ସାଙ୍ଗେ। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ରାନ୍ଧିକରି ଦେଖିବେ, ଟ୍ରାଏ କରିବେ। ଏଇଟା ଭଲ୍ କରି ମିକ୍ସ କରିଦେମା। ମିକ୍ସ କଲା ପରେ ଢାଙ୍କିଦେମା। 2 ମିନିଟ୍ ପରେ ଏଇଟା ଆମେ ବାହାର କରିଦେମା। ଏ ବରଷ ପହିଲା କରି ଏଇଟା ମୁଇଁ ରାନ୍ଧୁଛେଁ, ଖାଉଛେଁ। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ହେଇଥିଲା। ତ ଏଇଟା ଦେଖୁନ୍, ଆମର ରେଡ଼ି ହେଇଗଲାନ କୁଲେର ଶାଗ। ଆପଣମାନେ ବି ଏନ୍ତା ରାନ୍ଧିବେ, ଟ୍ରାଏ କରିବେ। ଟିକେ ପାଣି ପୁରା ଅଟିଗଲେ ଆମର ରେଡ଼ି ହେଇଯିବା ଆମର୍ ତୁନ୍। ଏଇଟା ଶାଗ ଡାଲିକେ ଦେଲୁ ଯେ ହେଥିରେ ପାଣି ପୁରା ବାହାରି ଯାଇଛେ। ଏଟାକେ ଅଟବାର୍ ଟକରେ ଟିକେ 2 ମିନିଟ୍ ଛାଡ଼ିଦେମା। ତାପରେ ଆମର ରେଡ଼ି ହେଇଯିବା ଆମର୍ କୁଲେର ଶାଗ। ଆଶା କରୁଛେଁ ଆପଣମାନକେ ଭଲ ଲାଗ୍ବା, ରାନ୍ଧି କରି ଖାଇବେ, ଟ୍ରାଏ କରିବେ। ତାପରେ ଏଇଟା ଆମେ ପାପଡ଼କେ ଭାଜିଦେମା। ଶୁଖା, ଅଏଲି ବାଲା ନି ଖାଉଁ। ଶିଖାର ବଡ଼ ବାପା କହିଲେ ଅଏଲ୍ ବାଲା ନେଇ କହିଲେ, ଶୁଖା ଏଇଟା ଭାଜି ଦଉଛେଁ, ପୋଡ଼େଇ ଦଉଛେଁ। ତ ଏଇଟା ଆମର ରେଡ଼ି ହେଇଗଲାନ ଲଞ୍ଚ ଆଜିର। ତାପରେ ତାର ଆର ଦିନ ନେକ୍ସଟ ଡେରେ ଏଇଟା ଖପରକେ ହେଟା କରି ସାରିଲେ ଏଇଟା ବଉଁଶ ମାନେ ଦଉଛନ୍। ଅଧା ହେଇଯାଇଥିଲା, ଅଧା କୁହି ଯାଇଥିଲା, ହେଟା ମାନକେ ନୂଆ ନୂଆ ଲଗଉଛନ୍। ନୂଆ ଲଗେଇକରି ତାପରେ ଖପରକେ ହେଟା ଲଗଉଛନ୍। ଭଲ୍ କରି ଭିଡ଼ିଓ କରି ନି ପାରିନ, ବିଜି ଥିଲି ଟିକେ। ତାପରେ ଏଇଟା ଖପର ପୁରା କରି ସାରିଲେନ। ତଲେ ଦେଖୁନ୍ କେତେ କାଁ କାଣା ପଡ଼ିଛେ, ଏଟା ସବୁ ସଫା ସୁତୁରା କରବାର ଅଛେ। ଶିଖା ଖୁସି ଆଡ଼କେ ଦୁଇଟା ଲାଗି ହଉଛନ୍। ଏଇଟା ଗଲା ବର୍ଷ କରାହେଇଥିଲା, ଏ ବର୍ଷ ଇଆଡ଼େ ନି କରୁଁ। ତାପରେ ଏଇଟା ମୁଇଁ ସଫା ସୁତୁରା କରମି ଆଉ ତ ଏଇଟା ସଫା ସୁତୁରା କରି ସାରିଲା ପରେ ଆମର୍ ବାହାରର ଆମ୍ ଯେନ୍ଟା ଛୋଟ ଗୋଟେ ଗଛ ଅଛେ, ଏଟା ପୁରା ବହୁତଟେ ପଡ଼ିଯାଇଛେ। ଏଟାକୁ ମୁଇଁ ବେଟି କରି ଆଣି ପକେଇଛେ, ଏଟାକେ କାଟିଦେମି। କାଟି କରି ତାହାକେ ଆମିଲ୍ ତିଆର୍ କରିଦେମି, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାରେ ଆମଖୁଲା କହେସନ୍। ଆପଣମାନେ କାଣା କାଣା କହେସନ୍ ଯେ। ତ ଏଇଟା ପନକି ଚକୁରି କାଟଲିନି କଟାଲା ଯେ ଏଇଟା ବଡ଼ଟା ଗୁଟେ ମାଂସ କାଟସନ୍, ଯେନ୍ଟାକି କାଣା କହେସନ୍ ଯେ ତାର୍ ନାଁ ବି ମୁଇଁ ନି ଜାନେ। ହେଟାକେ ଏଇଟା ଆଣି ପକେଇଛେଁ, ଏଟା କାଟୁଛେଁ। ଏଟା ଯେନ୍ ଆମ୍ କାଟସନ୍ ସେଟା ମାଗି ଯାଇଥିଲି ଆମର୍ ମାସି ଘରକେ, ପାଖେ ଅଛନ୍ ତାକର୍ ଘରକେ, ଯେ ମାନେ କାହାକେ ଦେଇଛନ୍ ଆଚାର୍ ବନାବାର୍ ଲାଗି ନେଇଛନ୍ କହିଲେ। ହେଥିରେ ବହୁତ ଭଲ୍ ହେସି। ଏଇଟା କାଟି ଦଉଛେନ। ଏଇଟା କାଟିକରି ଆମ୍କେ ଶୁଖେଇ ଶୁଖା ଦେମି ଆଉ ଆମିଲ୍ ବନାମା, ଆମଖୁଲା ଯେନ୍ଟାକି। ଏଇଟା ଶିଖା ଯେ ଲୁକି ଲୁକି ଆମ୍କେ ଖାଇ ଦେଇଛେ। ସାଙ୍ଗେ ସାଙ୍ଗେ ଇହାଦେ ଭାତ ଖେଛୁ ନି ଖା କହୁଛେ, ନି ମାନବାର୍ କହୁଛେ। ଥରେ ହେନ୍ତା ସାଙ୍ଗେ ସାଙ୍ଗେ ପଖାଲ୍ କି ବାସି କାଣା ଖାଇ ଦେଇଥିଲା, ଆମ୍ କି କାଣା କି ହେନ୍ତା ଖାଇଦେଲା, ବାନ୍ତି ହେଇଥିଲା। ଏଟାକେ ମନା କରୁଛେ, ନି ଖା କହୁଛେ ଯେ ପିଟଲା ବାଗିର୍ କଲି ଯେ ହେଟାକେ ରୁଷି ଯାଉଛେ। ତ ଏଇଟା ଦେଖୁନ୍, ମୋର୍ ଆମ୍କେ ମୁଇଁ କାଟି ପକାଲିନ। ଇହାଦେ ଏଟାକେ ଆମେ ଖରାରେ ଦେଇଦେମା। ତ ଏଇଟା ପୁରା ଭଲ୍ କରି ଆମେ ଶୁଖେଇଦେମା। 2 ଦିନ ପୁରା ଶୁଖାଲା ପରେ ଏଇଟା ଏନ୍ତା ହେଇଯାଇଛେ। ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲାନ ଆମ୍ବିଲ୍, ଯେନ୍ଟାକି ଆମେ ଆମ୍ବିଲ୍ କଲେ ଆରାମସେ ତୁନରେ ଦେଇ ହେବା। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାକେ ନି ଭୁଲବେ। ଫେର୍ ମିଟିବି ନେକ୍ସଟ ଭିଡ଼ିଓରେ। ନମସ୍କାର।